ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଉ ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ପୁରୀ ମେଡିକାଲରେ ସ୍ୱାସ୍ଥ୍ୟସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଏସ୍ ଅଶ୍ୱସ୍ଥି। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଅନ୍ୟ ଦୁଇ ଜଣ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ମେଡିକାଲରେ କିଭଳି ରହିଛି ସ୍ୱାସ୍ଥ୍ୟସେବା, ତାର ସମୀକ୍ଷା କରିଛନ୍ତି ସଚିବ। ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୁରୀରେ ପ୍ରଥମ କରି ଟ୍ରାଏଜ୍ ବ୍ୟବସ୍ଥା ଲାଗୁ ହେବ। ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। ଜୁନ୍ 30 ସୁଦ୍ଧା ପୁରୀ ହସ୍ପିଟାଲର ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ। ଏହା ସହିତ 237 ଡାକ୍ତର, କାର୍ଡ଼ିଓଲୋଜିଷ୍ଟ, ପ୍ଲାଷ୍ଟିକ୍ ସର୍ଜରୀ, ନ୍ୟୁରୋ ବିଭାଗରେ 2 ଜଣ ଲେଖାଏଁ ଡାକ୍ତର ନିୟୋଜିତ ରହିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରବଳ ହୋହାଲ୍ଲା ହୋଇଥିଲା। ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ଆଜି ସ୍ୱାସ୍ଥ୍ୟ ସଚିବ ସମୀକ୍ଷା ବୈଠକ କରିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ରଥଯାତ୍ରା ସମ୍ବନ୍ଧୀୟ ଯାହା ରିକ୍ୱାରମେଣ୍ଟ ଅଛି, ସେ ସବୁ କି ପ୍ରକାରରେ ଆମେ ଇଫେକ୍ଟିଭଲି ଦେଇପାରିବୁ, ତା ଉପରେ ଆମର ବହୁତ ଡିଟେଲ୍ଡ ଆଲୋଚନା ହେଲା। ଆୟୁର୍ବେଦ ମେଡ଼ିକାଲ କଲେଜର ମଧ୍ୟ ଗୋଟେ ନୂଆ ବିଲ୍ଡିଂ ଗଠନ ହେଇଥିଲା। ସେଟା ମଧ୍ୟ ଏ ବର୍ଷର ରଥଯାତ୍ରା ପୂର୍ବରେ ଆମେ କେମିତି କାର୍ଯ୍ୟକାରୀ କରାଇ ପାରିବୁ, ତା ଉପରେ ଆଲୋଚନା ହେଲା। ଆମର ବଡ଼ଦାଣ୍ଡରେ ଏଥର ଆମେ 8ଟା ମିନି ହସ୍ପିଟାଲ କରିବାକୁ ଯାଉଛୁ, ଯେଉଁଟା ଫିକ୍ସଡ ଫେସିଲିଟି ରହିବ, ଷ୍ଟାଟିକ୍ ଫେସିଲିଟି ରହିବ, ଯେଉଁଠି ଆମେ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କର ସେବା ଯୋଗାଇ ଦେଇପାରିବୁ, ତାକି ଆମର ଆମ୍ବୁଲାନ୍ସ ଯେଉଁ ପ୍ଲାଇଂ ଯୋଗୁଁ ଯେଉଁ ଅସୁବିଧା ହେଉଛି ଜନସାଧାରଣ ଲୋକମାନଙ୍କ ପାଇଁ, ସେଇଟା ଆମେ ଏଥିରେ କମେଇ ପାରିବୁ, ତା ଉପରେ ବି ଆଲୋଚନା ହେଲା।
ଲାଷ୍ଟ ଇୟରର ଘଟଣାକୁ ଦେଖିକିରି ଆମର ଯେଉଁ ଡିଫରେଣ୍ଟ ମିଟିଂ ଆମର ଷ୍ଟେଟ୍ ଲେବୁଲରେ ହେଇଛି, ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ, କଲେକ୍ଟର, ଏସ୍ପି ଏବଂ ଆମର ହେଲ୍ଥ ସେକ୍ରେଟାରୀ ଚେୟାରମ୍ୟାନସିପ୍ରେ, ଆମେ ଏ ବର୍ଷ 8ଟି ଟେମ୍ପୋରାରୀ ବେଡେଡ଼ ହସ୍ପିଟାଲ ଆମେ କରୁଛୁ, ଯେଉଁଥିରେ 7ଟି ଆମର ବଡ଼ଦାଣ୍ଡରେ ଅଛି, ଗୋଟେ ରେଲୱେ ଷ୍ଟେସନରେ ଅଛି। ଏବଂ ଆମକୁ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ ବାଲା, ହାଇଟେକ୍ ହେଲା କି କିମ୍ସ ହେଲା, ଯେଉଁମାନେ ଆସିଛନ୍ତି, ତାଙ୍କର ଆମେ ଗୋଟେ ମିଟିଂ ନେଇଥିଲୁ। ତାଙ୍କୁ ବି ଆମେ କହିଛୁ, ଆମର ଯାହା ଫ୍ୟାସିଲିଟି ଅଛି ସେମାନେ ସେଇ ଫ୍ୟାସିଲିଟି ଦେବେ। ତେଣୁ ଏ ବର୍ଷ ଆମେ ଚାହୁଁଛୁ, ଯେଉଁମାନଙ୍କର କିଛି ମାନେ ସାମାନ୍ୟ ହେଉଛି, ଯେଉଁମାନେ ଆସୁଛନ୍ତି ଭାରି ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ, ଆମେ ତାଙ୍କୁ ସେଇ ଟେମ୍ପୋରାରୀ ବେଡେଡ଼ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରିବୁ ବୋଲି ଆମେ ଏ ବର୍ଷ ପ୍ଲାନ୍।